2023-24 ଆର୍ଥିକ ବର୍ଷ ଲାଗି ଆୟକର ରିଟର୍ଣ୍ଣ ଦାଖଲ ଆଜି ହେଉଛି ଅନ୍ତିମ ଦିନ, ଶେଷ ଦିନ। ଆୟକର ବିଭାଗ ସୂଚନା ଅନୁଯାୟୀ ଗତକାଲି ସୁଦ୍ଧା ପ୍ରାୟ 6 କୋଟି ରିଟର୍ଣ୍ଣସ୍ ଫାଇଲିଂ ହୋଇଛି। 6 କୋଟି ମଧ୍ୟରୁ ଗତକାଲି ଗୋଟିଏ ଦିନରେ ସନ୍ଧ୍ୟା 6:30 ସୁଦ୍ଧା 26,76,000 ରିଟର୍ଣ୍ଣସ୍ ଫାଇଲିଂ କରାଯାଇଛି। ସେହିପରି ରବିବାର ଗୋଟିଏ ଦିନରେ ସନ୍ଧ୍ୟା 6:30 ସୁଦ୍ଧା 1 କୋଟି 30 ଲକ୍ଷ ଇ ଫାଇଲିଂ ଲଗ୍ଇନ୍ ହୋଇଛି। ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଭିଡ଼ରୁ ରକ୍ଷା ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ରିଟର୍ଣ୍ଣ ଫାଇଲିଂ ପାଇଁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ଯଦି ଡେଡ୍ଲାଇନ୍ ସୁଦ୍ଧା କେହି ରିଟର୍ଣ୍ଣ ଦାଖଲ କରି ନ ପାରନ୍ତି, ତେବେ କ'ଣ କରିବେ ସେମାନେ? ଆୟକର ବିଭାଗର ସୂଚନା ଅନୁଯାୟୀ ଯେତିକି ପରିମାଣର ଡ୍ୟୁ ରହିଛି, ତା ଉପରେ 50ରୁ 200% ଫାଇନ୍ ଦେଇ ସେମାନେ ରିଟର୍ଣ୍ଣ ଦାଖଲ କରିବାର ବ୍ୟବସ୍ଥା ରହିଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ 24 ଘଣ୍ଟିଆ ହେଲ୍ପ ଡେସ୍କ ଖୋଲା ରହିଥିବାର ସୂଚନା ଦିଆଯାଇଛି। ଆମ ସହିତ ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ଯେଉଁ ରେକର୍ଡର କଥା କୁହାଯାଉଛି ଏବଂ ଗତକାଲି ଗୋଟିଏ ଦିନର ଫାଇଲିଂର ଯଦି ଆମେ ତଥ୍ୟ ଦେଖିବା, ତାହେଲେ ଇଏ ଆଚମ୍ବିତ କଲା ଭଳି, ଚକିତ କଲା ଭଳି ଏବଂ ଗୋଟେ ସକାରାତ୍ମକ ଦିଗରେ ଚକିତ କଲା ଭଳି ଯେ ଅନ୍ତତଃପକ୍ଷେ ଲୋକମାନେ ସଚେତନ ହେଉଛନ୍ତି ଆଉ ଡେଡଲାଇନ୍କୁ ଅପେକ୍ଷା ନ କରି ପୂର୍ବରୁ ଏବଂ ବହୁ ସଂଖ୍ୟାରେ ନିଜ କର୍ତ୍ତବ୍ୟକୁ ଉଦ୍ବୋଧ କରି ଆୟକର ରିଟର୍ଣ୍ଣ ଦାଖଲ ବି କରୁଛନ୍ତି।
ଦେଖନ୍ତୁ, ଆପଣ ଯାହା କହିଲେ ଯେ ଲୋକମାନେ ନିଶ୍ଚୟ କନସିୟସ୍ ହେଲେଣି, ଲୋକମାନେ ସଚେତନ ହେଲେଣି ଏବଂ ସମସ୍ତେ ଜାଣିଲେଣି ଏବଂ ଆପଣମାନଙ୍କ ଭଳି ଯୋଉ ଟିଭି ଚ୍ୟାନେଲ ମାନେ ଅଛନ୍ତି, ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଯେ କିଭଳି ଭାବରେ ରିଟର୍ଣ୍ଣ ଫାଇଲ କରିବେ ଏବଂ କେବେ ସୁଦ୍ଧା ଫାଇଲ କରିବେ। ଆପଣ ଜାଣିଛନ୍ତି ଯେ ଏଇ ଯୋଉ 31st July, ଏଇଟା ହଉଛି ଯେ ଯୋଉମାନେ ସାଲାରୀ ପାଉଛନ୍ତି ଏବଂ ଯୋଉମାନେ ବିଜନେସ୍ ଅଛି କିନ୍ତୁ ସେମାନେ ଟ୍ୟାକ୍ସ ଅଡିଟ୍ ବା କୌଣସି ପ୍ରକାର ଅଡିଟ୍ ଦରକାର କରୁନାହାନ୍ତି, ସେମାନଙ୍କ ପାଇଁ ରିଟର୍ଣ୍ଣ ଭରିବା ଏବଂ ସେମାନଙ୍କର ସଂଖ୍ୟା ଅନେକ ଅଧିକ। ତେଣୁ ଆମେ ସମସ୍ତେ ଯଦି ଶେଷ ଦିନ ପାଇଁ ଅପେକ୍ଷା କରିବା, ତାହେଲେ ସେ ପୋର୍ଟାଲର କାପାସିଟି ମଧ୍ୟ ହଉନି ପୁରା ସାରା ଭାରତରେ ଏତେ ସଂଖ୍ୟାରେ ଲୋକ ରିଟର୍ଣ୍ଣ ଫାଇଲ କରିବାକୁ ଆକ୍ସେପ୍ଟ କରିବା ପାଇଁ। ତେଣୁ ଲୋକମାନେ ମଧ୍ୟ କନସିୟସ୍ ହେଉଛନ୍ତି ଏବଂ ଶେଷ ଦିନକୁ ଅପେକ୍ଷା ନ କରି ସମସ୍ତେ ରିଟର୍ଣ୍ଣ ଫାଇଲ କରିବା କଥା ଏବଂ କରୁଛନ୍ତି ମଧ୍ୟ। ଏବଂ ସେଥିପାଇଁ ଯୋଉ ଟ୍ୟାକ୍ସ ଫାଇଲିଂର ନମ୍ବର ମଧ୍ୟ ବଢି ବଢି ଚାଲିଛି। ସେଇଟା ଗୋଟେ ବଡ ଉପଲବ୍ଧି ଆମକୁ କହିବାକୁ ପଡିବ।
ନିଶ୍ଚିତ ଭାବରେ ଗୋଟେ ବଡ଼ ଉପଲବ୍ଧି ଆମମାନଙ୍କ ପାଇଁ ଏବଂ ଲୋକ ସଚେତନ ହେଉଛନ୍ତି। ଗତକାଲି ସୁଦ୍ଧା 6 କୋଟି ରିଟର୍ଣ୍ଣ ଯଦି ଫାଇଲିଂ ହେଇଛି, ଆମେ କହିପାରିବା ଯେ ବଡ଼ ସକାରାତ୍ମକ ଦିଗଟିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ ଏ ସଂକ୍ରାନ୍ତରେ। ଆଜି ଆୟକର ରିଟର୍ଣ୍ଣ ଦାଖଲର ଅନ୍ତିମ ତାରିଖ 31 ଜୁଲାଇ। ଆପଣମାନେ ସମସ୍ତେ ନିଜ କର୍ତ୍ତବ୍ୟକୁ ହୃଦୟଙ୍ଗମ କରି ଆଜି ଅନ୍ତିମ ତାରିଖରେ ଯେଉଁମାନେ କରିପାରି ନାହାନ୍ତି, ନିଶ୍ଚିତ ଭାବରେ ନିଜର ଆୟକର ରିଟର୍ଣ୍ଣ ଦାଖଲ କରନ୍ତୁ।